ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ କେଉଁଠି ଚେକ୍ କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ୟୁଟ୍ୟୁବର୍ ହେଇଥିବେ, ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ଶିଖନ୍ତୁ। ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ କେଉଁଠି ଚେକ୍ କରିବେ, ତା ଆପଣଙ୍କ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରନ୍ତୁ, କାହିଁକିନା ଆପଣଙ୍କୁ ଏ ଚ୍ୟାନେଲରେ ଓଡ଼ିଆ କଣ୍ଟେଣ୍ଟ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ସରିଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଓପନ୍ ହେଇଗଲା ପରେ ତାପରେ ଥ୍ରୀ ଡଟ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କପିରାଇଟ୍, ତାପରେ ଆପଣ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର କପିରାଇଟ୍ କ୍ଲେମ୍ ଆସିନି। ଏଇଭଳିଆ ଆପଣ ଚେକ୍ କରିପାରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଆସିଛି କି ନାହିଁ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ କ୍ଲେମ୍ ଡିଲିଟ୍ କେମିତି କରିବେ ବା କେମିତି ହଟେଇବେ, ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆପଣ 10 ଜଣଙ୍କୁ ସେୟାର କରନ୍ତୁ। କପିରାଇଟ୍ କ୍ଲେମ୍ ଆପଣ କେମିତି ଡିଲିଟ୍ କରିବେ ବା ହଟେଇବେ, ଆପଣଙ୍କ ପାଇଁ ମୁଁ ଭିଡ଼ିଓ ନେଇକି ଆସିବି। ତ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.